ନୂତନ ଜିଲ୍ଲା କଂଗ୍ରେସ ସଭାପତିଙ୍କ ସମ୍ବର୍ଦ୍ଧନା ସଭା ଆୟୋଜିତ। ଆଜି ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ପୂର୍ବ ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳଙ୍କୁ ବାରିପଦା ସ୍ଥିତ ଶହୀଦ ସ୍ମୃତି ଭବନରେ ମହା ଆଡ଼ମ୍ବରରେ ପାଳିତ ହୋଇଛି ସମ୍ବର୍ଦ୍ଧନା ସଭା। ଜିଲ୍ଲା ସଭାପତିଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ ବ୍ଲକରୁ ଜିଲ୍ଲା ସଦର ମହକୁମା ବାରିପଦାକୁ ଉତ୍ସାହିତ ହୋଇ ଛୁଟି ଆସିଥିଲେ କଂଗ୍ରେସ କର୍ମୀ ଓ ପ୍ରେମୀ। ପ୍ରଥମେ ମଧୁବନ ପଡ଼ିଆଠାରୁ ବିଶାଳ ବାଇକ୍ ରାଲିରେ ମାନ୍ୟବର ଜିଲ୍ଲା ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳଙ୍କୁ ଏକ ସୁସଜ୍ଜିତ ଖୋଲା ଗାଡ଼ିରେ ସଭାସ୍ଥଳକୁ ପାଛୋଟି ଆଣିଥିଲେ କଂଗ୍ରେସ କର୍ମୀ। ସଭାସ୍ଥଳ ପହଞ୍ଚିବା ପରେ ମହିଳା କଂଗ୍ରେସ ତରଫରୁ ପୁଷ୍ପବୃଷ୍ଟି କରି ମଞ୍ଚକୁ ପାଛୋଟି ନେଇଥିଲେ। ଆଜିର ସଭା କାର୍ଯ୍ୟରେ କଂଗ୍ରେସ କର୍ମୀ ଉତ୍ସାହିତ ଥିବାର ପରିଲକ୍ଷିତ ହୋଇଥିଲା। ସମସ୍ତ କର୍ମୀଙ୍କ ମୁହଁରେ ଗୋଟିଏ କଥା, ପୂର୍ଣ୍ଣ ଭାଇ ଆଗେ ବଢ଼ୋ, ହମ୍ ତୁମ୍ହାରେ ସାଥ ହୈ। ଏହି ସ୍ଲୋଗାନରେ ସଭାସ୍ଥଳ ପ୍ରକମ୍ପିତ ହୋଇଥିଲା। ପୂର୍ବତନ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ହିମାଂଶୁ ପରିଡ଼ାଙ୍କ ସଭାପତିତ୍ୱରେ ମଞ୍ଚାସୀନ ଥିଲେ ବରିଷ୍ଠ କଂଗ୍ରେସ ନେତା ବିଜନ ଦାସ, ଚୈତନ୍ୟ ହାଂସଦା, ଜୟତୀ ପ୍ରକାଶ ରଥ, ଯୁବ ନେତା ଦୁଃଖୀଶ୍ୟାମ ମୁର୍ମୁ, ଦୀପକ ଦାସ, ଅଂଶୁମାନ ଦାସ, ଶାନ୍ତନୁ ପାଲ, ମହିଳା ନେତ୍ରୀ ରଞ୍ଜିତା ଯୋଶୀ, ସସ୍ମିତା ଘୋଷେଲ ସମସ୍ତେ ନିଜ ବକ୍ତବ୍ୟରେ କହିଥିଲେ ଯେ ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳଙ୍କ ନେତୃତ୍ୱରେ ଆଗାମୀ ଦିନରେ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ସୁଦୃଢ଼ ହେବା ସହିତ କଂଗ୍ରେସ ତାର ପୂର୍ବ ଗୌରବ ଫେରି ପାଇବ। ନବନିଯୁକ୍ତ ଜିଲ୍ଲା ସଭାପତି ସମ୍ବର୍ଦ୍ଧନାର ପ୍ରତି ଉତ୍ତରରେ ବକ୍ତବ୍ୟ ରଖି କହିଥିଲେ ଯେ ସମ୍ବର୍ଦ୍ଧନା ମୋ ପାଇଁ ଏକ ଆକାଂକ୍ଷା ଏବଂ ଅହଙ୍କାର ନ ହୋଇ ଜିଲ୍ଲାରେ କଂଗ୍ରେସ ସଂଗଠନକୁ ମଜବୁତ କରିବାରେ ମୁଁ ଦୃଢ଼ ପ୍ରତିଶ୍ରୁତିବଦ୍ଧ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ କର୍ମୀ ନଳିନୀ ପଟ୍ଟନାୟକ, ଉତ୍ତମ ବେହେରା, ଅଶୋକ ଗିରି, ନିର୍ମଳ ପ୍ରଧାନ ରଣା, ସତ୍ୟକାମ ସେନାପତି, ସରୋଜ ସାହୁ, ଜୀବନ ବାରିକ, ବନମାଳୀ ବାରିକ, ବାଦଲ ହେମ୍ବ୍ରମ, ସମର ଦାସ, ରବି ଟୁଡୁ, ବିଷ୍ଣୁ ସିଂ, ସ୍ୱାଗନ ଦାସ, ସୁଦୀପ ମନ୍ତ୍ରୀ, ରକିମ ଅସିତ, ମହିଳା ନେତ୍ରୀ ଭୁବନେଶ୍ୱରୀ ପରିଡ଼ା, ମାଧବୀ ସେନାପତି, ସୁନୀତା ନାୟକ, ରଶ୍ମିତା ମିଶ୍ର, ଇତିଶ୍ରୀ ମିଶ୍ର, ଗୌରୀ ନାୟକ, ୱାହିଦା ଅହମଦ, ସବିତା ସୋରେନ, ସସ୍ମିତା ବେହେରା ସହିତ 2000ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଯୋଗଦେଇ ନୂତନ ସଭାପତିଙ୍କୁ ସ୍ୱାଗତ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ଆଇନଜୀବୀ ବିଭୁ ପ୍ରସାଦ ଦାସ। ସ୍ୱାଗତ ଅଭିଭାଷଣରେ କଂଗ୍ରେସ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ ପିସିସି ସଭ୍ୟ ନାରାୟଣ ପଟ୍ଟନାୟକ। ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ ପିସିସି ସଭ୍ୟ ମୀନକେତନ ବେହେରା।
କ'ଣ କହିବେ, ଆଜି ଯେଉଁ ସମ୍ବର୍ଦ୍ଧନା ହେଲା, ଆପଣଙ୍କୁ ଗୋଟେ ବିପୁଳ ସମ୍ବର୍ଦ୍ଧନା ଦେଲେ ଜିଲ୍ଲା କଂଗ୍ରେସ ପରିବାର ତରଫରୁ, ଏ ସମ୍ବର୍ଦ୍ଧନାକୁ ନେଇ କ'ଣ କହିବେ? ଆଗାମୀ ଦିନରେ କଂଗ୍ରେସର ମୟୂରଭଞ୍ଜ ଜିଲ୍ଲାରେ କ'ଣ ଭବିଷ୍ୟତ?
ବିଗତ ଦିନରେ କଂଗ୍ରେସ ଯେମିତି ଥିଲା, ଆଜି ବି ମନେ ହେଉଛି କଂଗ୍ରେସ ସେଇଭଳିଆ ଅଛି। କଂଗ୍ରେସ ଦଳ ସହିତ ଆମର ଯେଉଁ ନେତୃବର୍ଗ ଅତୀତରେ ଯାଇଛନ୍ତି କି ମୁଁ ଯେଉଁ ଆଜି ସଭାପତି ହେବା ପରେ ମୁଁ ଯଦି ଆଜି କଂଗ୍ରେସ ଦଳକୁ ଭଲ ନ ପାଇବି, କଂଗ୍ରେସ କର୍ମୀମାନଙ୍କ ପାଖକୁ ନ ଯିବି, କଂଗ୍ରେସ କର୍ମୀମାନଙ୍କ ମନରେ ଉତ୍ସାହ ନ ଆଣିବି, କଂଗ୍ରେସ କର୍ମୀମାନଙ୍କୁ ସଂଗଠିତ ନ କରିବି, ତ କଂଗ୍ରେସ ଦଳ ପୁଣି ଦୁର୍ବଳ ହେଇଯିବ। ତେଣୁ ଆଜି ଯେଉଁ ସମ୍ବର୍ଦ୍ଧନା ସଭାରେ ଯେଉଁ ବିଭିନ୍ନ ଦୂର ଦୂରାନ୍ତରୁ, ବିଭିନ୍ନ ଗ୍ରାମାଞ୍ଚଳରୁ, ସହରାଞ୍ଚଳରୁ ଆସିଛନ୍ତି କର୍ମୀମାନେ, ଯେଉଁ ଉତ୍ସାହ ଉଦ୍ଦୀପନା ନେଇ ଆସିଛନ୍ତି, ଯେଉଁ ସମ୍ବର୍ଦ୍ଧନା ସଭାରେ ଏତେ ଖୁସିରେ ସେମାନେ ସମ୍ବର୍ଦ୍ଧିତ ମୋତେ କରିଛନ୍ତି, ସେଇଥିପାଇଁ ମୋ ମନରେ ମଧ୍ୟ ଉତ୍ସାହ ଜାଗ୍ରତ ହେଉଛି। ଆଗାମୀ ଦିନରେ ସେଇ ସହଯୋଗ ଯଦି ବଞ୍ଚି ରହେ, ସେଇ ସହଯୋଗ ଯଦି ମୋ ପ୍ରତି ରୁହେ, ମୁଁ କଂଗ୍ରେସ ଦଳକୁ ଆଜି ମଧ୍ୟ ଦୃଢ଼ତାର ସହିତ କହୁଛି, କଂଗ୍ରେସ ଦଳକୁ ଉଦ୍ଧାର କରିବାରେ, କଂଗ୍ରେସ ଦଳକୁ ପୁନର୍ଜୀବିତ କରିବାରେ କୌଣସି ସନ୍ଦେହ ରହିବ ନାହିଁ। ଏବଂ ମୁଁ ପ୍ରତିଜ୍ଞା କରୁଛି, କଂଗ୍ରେସ ଦଳ ନିଶ୍ଚିତ ଭାବେ ପୂର୍ବ ପରି ମୟୂରଭଞ୍ଜର ହୃତ ଗୌରବକୁ ଫେରାଇ ଆଣିବ।
ଆଗାମୀ ପଞ୍ଚାୟତ ନିର୍ବାଚନରେ ଆପଣ ମୟୂରଭଞ୍ଜ ଜିଲ୍ଲାରେ କଂଗ୍ରେସକୁ ମଜବୁତ କରିବା ପାଇଁ ଆପଣ କିଭଳି ରଣନୀତି ରଖିଛନ୍ତି?
ଦେଖନ୍ତୁ, ମୋର ଜିଲ୍ଲା ସଭାପତି ହେବା ପରେ ଆଜିକି ମାତ୍ର ଦେଢ଼ ମାସ ହେଲା। ସେଇ ଭିତରେ ଭକ୍ତ ଦାସଙ୍କ ଆହ୍ୱାନରେ ଯେଉଁ କାର୍ଯ୍ୟକ୍ରମ ସବୁ ଜିଲ୍ଲାଠୁ ସାରା ଗ୍ରାମାଞ୍ଚଳଠୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଥିଲା, ମୁଁ ଏ ବାବଦରେ ଲୋକଙ୍କ ସହିତ ମିଶିବା ପାଇଁ ସୁଯୋଗ ପାଇନାହିଁ। ନିଶ୍ଚିତ ଭାବରେ ମୁଁ ଜଣେ କଂଗ୍ରେସ କର୍ମୀ ହିସାବରେ, ମୁଁ ଜଣେ କଂଗ୍ରେସ ଦଳର ଶୃଙ୍ଖଳିତ ସୈନିକ ହିସାବରେ ଜାଣିପାରୁଛି କଂଗ୍ରେସ ଦଳର ଉତ୍ସାହ, କଂଗ୍ରେସ ଦଳର କର୍ମୀମାନଙ୍କ ଭିତରେ ଯେଉଁ ଦୃଢ଼ତା, ଦମ୍ଭୋକ୍ତି ଭାଙ୍ଗି ଯାଇଛି। କାହିଁକି ନା ବିଗତ 30 ବର୍ଷ ଶାସନ ଭିତରେ ଆମେ ସେଗୁଡ଼ା ହରେଇ ସାରିଥିଲୁ। କିନ୍ତୁ କଂଗ୍ରେସ ଦଳ ପ୍ରତି ଯେଉଁ ଭଲ ପାଇବା, କଂଗ୍ରେସ ଦଳ ପ୍ରତି ଯେଉଁ ସହାନୁଭୂତି, କଂଗ୍ରେସ ଦଳ ପ୍ରତି ଯେଉଁ ସ୍ନେହ, ସେ ଆମ ଭିତରେ ମରିନଥିଲା। ଏଇ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ ପିସିସିର ନିର୍ଦ୍ଦେଶ କ୍ରମେ, ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ନିଶ୍ଚିତ ଭାବେ ମୁଁ ପ୍ରତ୍ୟେକ ଲୋକଙ୍କୁ ମିଶିବି, ପ୍ରତ୍ୟେକ ସଂଗଠନକୁ ମିଶିବି, ଛାମୁଆ ନେତାଙ୍କୁ ମିଶିବି। ମିଶି ସାରିଲା ପରେ ଆମେ ଆଗାମୀ ଦିନରେ ରଣନୀତି କରିବା ଏବଂ ପ୍ରଥମତଃ ସମସ୍ତଙ୍କୁ ବୁଝେଇବାକୁ ପଡ଼ିବ ଯେ ବାବୁ, ଆମେ 30 ବର୍ଷ ଧରିକି ଶାସନରେ ନାହୁଁ, କେତେ ଦିନ ଏମିତି ରହିବା? ତେଣୁ ଆପଣମାନେ ଯଦି ଆଜିକା ଦିନରେ ସଂଗଠିତ ହେବେ, ତାହେଲେ ପଞ୍ଚାୟତ ସ୍ତରରେ ଆମେ ପ୍ରଥମେ ପଞ୍ଚାୟତର ସବୁ ଇଏ କ'ଣ ସରପଞ୍ଚଠୁ ଆରମ୍ଭ କରି ସମିତି ସଭ୍ୟଠୁ ଆରମ୍ଭ କରି ଜିଲ୍ଲା ପରିଷଦ ସଭ୍ୟ ପର୍ଯ୍ୟନ୍ତ ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କରିବାରେ ମଧ୍ୟ ଆମେ ସମର୍ଥ ହେବୁ, ଯଦି ଆପଣମାନଙ୍କର ସେ ଦମ୍ଭୋକ୍ତି, ଦୃଢ଼ତା ଏବଂ ସହାନୁଭୂତି, ସହଯୋଗ ରୁହେ।
ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।